Hi friend, good morning, welcome back to my YouTube channel. ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ସୋ ଫ୍ରେଣ୍ଡ, ତ ଏଇ ଆମ୍ବ ପଡ଼ିଲା। ତ ଫ୍ରେଣ୍ଡ, ମୁଁ ବାରିଆଡ଼େ ବୁଲୁଛି ଏବେ। ଠାକୁର ପୂଜା ସାରିକି ଆପଣମାନଙ୍କ ସହିତ କଥା ହେବା ପାଇଁ ଚାଲି ଆସିଲି। ତ ଏବେ ବାରିଆଡ଼େ ବୁଲୁଛି ଆଉ ଘରେ କେହି ବି ନାହାନ୍ତି, ସେଥିପାଇଁ ବୁଲୁଛି। ଆଉ କିଛି ଖାଇନି କୋଇଲି ତ ବୁଲୁଛି। ଆଉ ଚାଲନ୍ତୁ ଦେଖିବା ବାଡ଼ିରେ କ'ଣ ଫସଲ ହେଇଛି, ଆଉ ଯାହା ଥିବ ଧରିକି ଆସିବା। ଆଜି ନା ମାନେ କାଁଳ କାଁଳ କରୁଛି ଆଉ ଭଲ ବି ପାଗ ଦେଇଛି, ଏତେ ଖରା ବି ଦେଇନି। ଚାଲନ୍ତୁ ଚାଲନ୍ତୁ ଦେଖିବା ଜହ୍ନି ଗୁଡ଼ା କେତେ ବଡ଼ ବଡ଼ ହେଇଗଲାଣି। ଆଉ ଆଜି ଲାଗୁଛି ବଡ଼ ବୋଧେ ତୋଳିକି ନେଇଯାଇଛି। ଛୋଟିଆ ଛୋଟିଆ ତ ଛୋଟିଆ ଛୋଟିଆ ଗୁଡ଼ା ଅଛି, ଆପଣମାନେ ବି ଦେଖନ୍ତୁ। ବ୍ୟାକ୍ କ୍ୟାମେରା, ମୁଁ ବ୍ୟାକ୍ କ୍ୟାମେରା କରେ, ଆପଣମାନେ ଦେଖିବେ। ଦେଖନ୍ତୁ ଜହ୍ନି, ଏଇ ଜହ୍ନିଟା ନା ତଳେ ପଡ଼ିଯାଇଥିଲା, ମୁଁ ତାକୁ ଉପରକୁ ଉଠେଇ ଦେଇଛି, ସେଥିପାଇଁ ସେ ଯେଉଁ ଟିକେ ବଡ଼ ହେଇଛି, ନହେଲେ ପଚି ଯାଇଥାନ୍ତା, ପୋକ ଲାଗିଯାଇଥାନ୍ତା। ଏଇଟା ବି ଗୋଟେ ଆଜି ବଡ଼ ତୋଳିକି ନେଇଯାଇଛି ଜହ୍ନି। ତ ହଁ, ତ ଏବେ ନେଇଛି, ଦେଖୁନାହାନ୍ତି ଏଇଟା କେତେଟା ନେଇଛି, ତିନି ଚାରିଟା ଖଣ୍ଡେ ନେଇଥିବ। ଆଉ ଏଇଟା ଗୋଟେ ବି ତଳେ ପଡ଼ିଛି। ଯେଉଁଗୁଡ଼ା ସବୁ ତଳେ ପଡ଼ିଥିଲା ବଡ଼ ନେଇଯାଇଛି। ଏଇଟା ଗୋଟେ ଏବେ କୁନିଟା ଅଛି, ଛୋଟ ଛୋଟ। ଆଉ ଗୁଡ଼ା ହେଇନି। ଆଉ କୁ କୁ ଶାଗ ବି ଆଜି ବଡ଼ ନେଇଯାଇଛି ତୋଳିକି। ବଡ଼ ଗାଧେଇ ଖେଲାଣି, ଜହ୍ନି ତୋଳି ବଡ଼ ତାର ଜହ୍ନି ଏବେ ତୋଳିକି ଆଣିଛି ହାରି, ମାନେ 1 କେଜିର ଜହ୍ନି ବାଡ଼ିରେ ଫଳିଥିଲା। ଆଉ ଇଏ ତ ଆମ୍ବ, ଆମ ଦେଖନ୍ତୁ ଗଛ, ଆମ ଗଛରୁ ପାଚିଲା ଆମ୍ବ କେମିତି ପଡ଼ୁଛି। ଆକୁ ଆଜି ଭାଜିଦେବା। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଆସିକି ଭଜା ଆଉ ଡାଲି ଏବେ ଫୁଟେଇବାକୁ ଯାଉଛି, ଫୁଟେଇନି ତ ଭଜା ଭାଜି ସାରିଲିଣି ଦୁଇଟା। ଆଉ ରୋଷେଇ କଲାବେଳେ ମୁଁ ଭିଡ଼ିଓ ବନେଇଲିନି ଏତେ, କାହିଁକିନା ବନେଇଲିନି। ଆଉ ଗୋଟେ ଭିଡ଼ିଓ ମୋର ଅପଲୋଡ଼ ହେଉଥିଲା, ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ତ ମୁଁ ରୋଷେଇଟା ସାରିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ରୋଷେଇଟା କରୁଛି ନା, ତ ଜଲ୍ଦି ଜଲ୍ଦି ଡାଲି ଏବେ ଫୁଟେଇଦେବା। ଏତେ ଗରମ ହେଉଛି, ମାନେ କ'ଣ କହିବି ଆଉ। ଗରମ ହେଉଛି। ମୁଁ ଆଜି ମୁଣ୍ଡ ଧୋଇଛି, ସେଥିପାଇଁକା। ଓ, ଲଙ୍କାଟା କୁଆଡ଼େ ଗଲା? ମୁଣ୍ଡ ଚୁଟି ସେଇଥିପାଇଁକା ଛାଡ଼ିଛି, ନହେଲେ ଯେଉଁଭଳିଆ ଗରମ ହେଉଛି କହିବି ହେବନି। ମୋର ଦୁଇଟା ନା ତିନିଟା ଭିଡ଼ିଓ ରହିଲାଣି ଅପଲୋଡ଼ କରିବା ପାଇଁକା। ତ ଆଜି ଦୁଇଟା ଭିଡ଼ିଓ ତାକୁ ମୁଁ ଅପଲୋଡ଼ କରିପାରୁନି। ତ ଆଜି ଗୋଟେ ଭିଡ଼ିଓ ଅପଲୋଡ଼ ହେଉଛି, ଆପଣମାନେ ଦେଖିବେ। ରୋଷେଇ କରୁଛି, ଆଡ଼େ ଭିଡ଼ିଓ ବନାଉଛି, ମାନେ ଇନଷ୍ଟା ଭିଡ଼ିଓ। ତ ଇନଷ୍ଟା ଭିଡ଼ିଓ ଦୁଇଟା ଯାକ ଭିଡ଼ିଓ ବନାଉଛି, ଆଉ ସରି, ଦୁଇଟା ନୁହଁ, ତିନିଟା ଯାକ ଭିଡ଼ିଓ ବନାଉଛି। ୟୁଟ୍ୟୁବରେ ବି ଭିଡ଼ିଓ ବନାଉଛି, ବ୍ଲଗ୍ ବନାଉଛି। ଆଉ କରୁ ତାପରେ ଶାଗ ଆଣି ଦଉ, ଶାଗ ସେ ତାର ଭାଜିବ ଚୁଲିରେ, କାହିଁକିନା ଚୁଲିରେ ସେ ଭାଜିଲେ ବହୁତ ଟେଷ୍ଟି ଲାଗୁଛି। ମୁଁ ଭାଜୁନି, ମୁଁ ଜାଣିକି ତାକୁ କହୁଛି ଭାଜନା ବୋଲି। ଫାଷ୍ଟ ଫାଷ୍ଟ ମୁଁ ତାକୁ ମନା କରିଥିଲି ଚୁଲିରେ ଭାଜେନା ବୋଲି, କାହିଁକିନା ସେଠି ଖରା ହେଉଛି ନା, ତ ସେ ଖରା ବସିକି ଭାଜିବେ କି? ତାପରେ ଯେମିତି ଟେଷ୍ଟି ଲାଗିଲା, ମୁଁ ଜମା ଭାଜିବିନି, ତୁ ଭାଜେ। ବହୁତ ଜୋରସୋରେ ଗରମ ହେଉଛି। ଲଙ୍କା ଗୁଣ୍ଡ ଟିକେ ପକେଇଦେଲେ ଡାଲମାରେ ଛୁଙ୍କରେ, ଡାଲମା ଛୁଙ୍କରେ ବଢ଼ିଆ ଲାଗିବ।
ବାବାରେ! ଆଜି ଡାଲମାରେ ଜହ୍ନି ଆଉ ମସୁର ଜାଇ, ଖଡ଼ା 2ଟା ଖଣ୍ଡେ ପକେଇଛି, କୋଇଲି ପକେଇଲା। ହେଇଗଲା ରୋଷେଇ ଖତମ। ବଡ଼ ଆସେ ନେ। ହଁ, ବଡ଼ ଆସିଲା। ପାଣି ଟିକେ ପିଇଦେବା, ବହୁତ ଜୋରେ ଗରମ ଲାଗିଲାଣି। ନେଇ କଡ଼େଇ। ତ ରୋଷେଇ ପୁରା ଅଲମୋଷ୍ଟ ଖତମ। ତ ଚାଲନ୍ତୁ ଏବେ ଯିବା, ଚାର୍ଜ ଟିକେ ବସେଇଦେବା ଫୋନ୍ରେ, ତାପରେ କଥା ହେବା। ଓକେ, ଚାଲନ୍ତୁ। ଦେଖନ୍ତୁ, ରୋଷେଇ ପୁରା ଖତମ। ଡାଲମା ଆଉ ଝୁଡ଼ୁଙ୍ଗ ଆଳୁ ଭଜା, ଆଉ ଇଏ କ'ଣ ତ ଖାଲି ପୋଟଳ ଭଜା। ପୋଟଳଟା ଟିକେ ପାଚି ଯାଇଥିଲା, ସେଥିପାଇଁ ମୁଁ ଟିକେ ତାକୁ ଅଲଗା ଭାଜିଦେଲି, କାହିଁକିନା ପାଚିଲା ପୋଟଳ ଭାଜିଲେ ଟିକେ ମାନେ ପାଟିକୁ ଖଟା ଖଟା ଲାଗିବ, ତ ସେଥିପାଇଁ ମୁଁ ମିଶେଇକି ଭାଜିଲିନି। ତ ଚାଲନ୍ତୁ, ଏବେ ବହୁତ ଜୋରେ ଗରମ ହେଲାଣି, ଆଉ ଏଠି ରହିହେବନି। ଦେଖନ୍ତୁ କେମିତିଆ ଖରା, ସେ ଖରାରେ ଭାଜିବ, ଏତେ ଖରା ଦେଖୁଛନ୍ତି। ବହୁତ ଟେଷ୍ଟି ଲାଗୁଛି ବୋଲି ମୁଁ ତାକୁ କହୁଛି ତୁ ଭାଜେ, ନହେଲେ ମୁଁ ତାକୁ ଜମା ବି କୁହେନି ଭାଜେ ବୋଲି। ଦେଖନ୍ତୁ କେତେ ଝାଳ। ତ ଆଜି ଜହ୍ନିରା ଆଉ ଟିକେ ମାନେ ଆହୁରି ବଡ଼ ହେଇଥାନ୍ତା, କିନ୍ତୁ ବୁଢ଼ା ହେଇଯିବ, ସେଇଥିପାଇଁ ତାକୁ ଜଲ୍ଦି ଧରିକି ପଳେଇ ଆସିଲୁ। ତାପରେ ଷଣ୍ଢ ଯେଉଁ ଭଳିଆ ଉତ୍ପାତ କରୁଛନ୍ତି, ୟାକୁ ରଖିବାକୁ ଆଉ ଇଚ୍ଛା ହେଲାନି, ସେଇଥିପାଇଁ ଧରିକି ପଳେଇ ଆସିଲୁ। ଆମେ ଯେତେ ବି ଏଇ ବର୍ଷର ଯେତେ ବି ପନିପରିବା ଗଛ ଲଗେଇଛୁ, ମାନେ କିଛି ବି ପାଟିରେ ଦେଇନଥିଲୁ। ତ ଏଇଥର ଯେତେବେଳେ ଏବେ ଲଗେଇଛୁ ବୋଲି ଟିକେ ମାନେ ଖିଆପିଆ କରୁଛୁ, ଖାଉଛୁ, ଏଇ ଶାଗ ହଉ କି ପନିପରିବା ହଉ, ଯାହା ବି ହଉ, ତ ଏବେ ଖାଉଛୁ। ତ ଷଣ୍ଢ ନହେଲେ କିଛି ବି ରଖୁନି। ଓହୋ, କି ଗରମ ହେଉଛି! ଫ୍ୟାନ୍ ତଳେ ବସିବି। ଓହୋ, ଚାଲ ଚାଲ ଚାଲ। ଚାଲ ଚାଲ ଚାଲ। ଆରେ ବା, ରେଡ଼ି, ଭାଜ। ହଉ, ହଁ, ଖାଇବା। ଦେଖନ୍ତୁ, ମୁଁ ଆଜି ଏଇ ଆଇଟମ୍ଟା କରିଛି, ଶାଗ ଆଉ ଯେଉଁ ଆଳୁ ଭଜା ଆଉ ଡାଲମା। ତାଙ୍କର ଏଇଟା କ'ଣ? ତମର କ'ଣ? ପୋଇ ଡଙ୍କରାଇ, ପୋଇ ଡଙ୍କରାଇ ଆଉ ପୋଟଳ ଆଳୁ ଭଜା। ଆଇ ହେଉଛନ୍ତି ଦାନ୍ତ ଦେଖେଇବା। ଦେଖନ୍ତୁ, ଏଇଟା ଗୋଟେ ଆମ୍ବ ରସୁଣ ଏକଦମ ପୁରା ଜବରଦସ୍ତ ହେଇଛି ଚକଡ଼ିଆ। ଦେଖନ୍ତୁ ଆମ୍ବ, ଆପଣମାନେ ତ ଜାଣିଥିବେ ଏବେ ଆମ୍ବ ସିଜିନ୍, ଆମ୍ବ ଖିଆ ହେଉଛି। ଆଉ ଆମ୍ବରେ ଇଏ ଗୋଟେ ଆଇଟମ୍ ହେଇଛି, ଆମ୍ବ ଚକଡ଼ା ହେଇକି ଗୋଟେ ଇଏ କରାହେଇଛି, ଖଟା କରାହେଇଛି। ହଉ, ଖା ଖା, ଆମେ ଖାଇସାରୁ ତାପରେ କଥା।